ସ୍ୱାଗତ। ସଂଯୁକ୍ତ ରାଷ୍ଟ୍ରର ଗ୍ଲୋବାଲ କନଭେନସନରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ଏବଂ ଜୈବ ବିବିଧତା ପ୍ରସଙ୍ଗରେ ଗୁରୁତ୍ୱାରୋପ କରିଥିଲେ ମୋଦୀ। ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ମୁଖ୍ୟତଃ ତିନୋଟି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଭାରତ ସରକାର। ଏନେଇ ଜଳ ମନ୍ତ୍ରାଳୟ ମଧ୍ୟ ଗଠନ ହୋଇଛି। ବନ ସଂରକ୍ଷଣ ଉପରେ ଭାରତ ଧ୍ୟାନ ଦେଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
ସଂଯୁକ୍ତ ରାଷ୍ଟ୍ରର ଗ୍ଲୋବାଲ କନଭେନସନରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜଳବାୟୁ ପରିବର୍ତ୍ତନ ଓ ଜୈବ ବିବିଧତା ପ୍ରସଙ୍ଗରେ ବୟାନ ରଖିଥିଲେ। ଜଳବାୟୁ ପରିବର୍ତ୍ତନକୁ ନେଇ ଭାରତ ଅନେକ ପଦକ୍ଷେପ ନେଉଛି। ଏଥିପାଇଁ ମୁଖ୍ୟତଃ ତିନୋଟି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଭାରତ ସରକାର। ଏନେଇ ଜଳ ମନ୍ତ୍ରାଳୟ ମଧ୍ୟ ଗଠନ ହୋଇଛି। କିଭଳି ଜଳର ସୁବିନିଯୋଗ ହୋଇପାରିବ, ସେ ଦିଗରେ ସଚେତନ ହେବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି।
Climate and environment impact both biodiversity and land. It is widely accepted that the world is facing the negative impact of climate change.
ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବେ ସାରା ବିଶ୍ୱ ଉପରେ ପଡୁଛି, ଯାହାଫଳରେ ସମୁଦ୍ରର ଜଳସ୍ତର ବଢୁଛି, ସବୁ ଜାଗାରେ ବର୍ଷା, ବନ୍ୟା ସୃଷ୍ଟି ହେଉଛି। ପ୍ରାକୃତିକ ପରିବେଶ ଓ ଜଳ ସଂରକ୍ଷଣ ପାଇଁ ଭାରତ ବନ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। 2015ରୁ 2017 ମଧ୍ୟରେ 8 ଲକ୍ଷ ହେକ୍ଟର ଜମିରେ ବନ ସଂରକ୍ଷଣ ହୋଇଥିବା ମୋଦୀ କହିଛନ୍ତି।
Climate change is also leading to land degradation of various kinds, be it due to rise in sea levels and wave action, erratic rainfall and storms, and sandstorms caused by hot temperatures.
ଦିଲ୍ଲୀରେ ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ 80ଟି ଦେଶର ମନ୍ତ୍ରୀ ଓ ବୈଜ୍ଞାନିକ ସାମିଲ ହୋଇଥିଲେ। ଏହି ସମ୍ମିଳନୀରେ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ଉପରେ ଗୁରୁତ୍ୱାରୋପ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। Bureau report, MBC news.